ବ୍ରହ୍ମପୁର ଶାନ୍ତି ଜ୍ୟୋତି ଭବନ ନିଳାଚଳ ନଗର ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ପାଳନ ଅବସରରେ ଆଶ୍ରମ ପରିସରରେ ପ୍ରାତଃ ସମୟରେ ଭାରତ ସରକାରଙ୍କ ଦ୍ୱାରା ଆୟୁଷର ଯୋଗ ଶିକ୍ଷକ ତଥା ଟିକେସି ଗ୍ରୁପର ମୁଖ୍ୟ ପ୍ରବନ୍ଧକ ଭ୍ରାତା ପ୍ରିୟରଞ୍ଜନ ମହାପାତ୍ର ସମସ୍ତ ବ୍ରହ୍ମକୁମାର ଏବଂ କୁମାରୀ ବିଦ୍ୟାର୍ଥୀମାନଙ୍କୁ ଯୋଗ ବ୍ୟାୟାମ ପ୍ରତ୍ୟକ୍ଷ ଭାବେ ଶିକ୍ଷା ପ୍ରଦାନ କରିଥିଲେ। ପୁନଃ ସନ୍ଧ୍ୟା ସମୟରେ ଆୟୋଜିତ ଏକ ସ୍ନେହ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରସ୍ୱତୀ ସ୍ନାତକ ବିଦ୍ୟା ମନ୍ଦିରର ପ୍ରାଧ୍ୟାପକ ଭ୍ରାତା ଡକ୍ଟର ବିବେକାନନ୍ଦ ପଣ୍ଡା, ଟିକେସି ଗ୍ରୁପର ମୁଖ୍ୟ ପ୍ରବନ୍ଧକ ଭ୍ରାତା ପ୍ରିୟରଞ୍ଜନ ମହାପାତ୍ର, ସ୍ଥାନୀୟ ରାଜଯୋଗ ଶିକ୍ଷୟିତ୍ରୀ ବ୍ରହ୍ମକୁମାରୀ ଭଗ୍ନୀ ପ୍ରଶଂସା, ବିଜୟନଗରମ ମେଡିକାଲ କଲେଜର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ପ୍ରାଧ୍ୟାପିକା ଡକ୍ଟର ସନ୍ଧ୍ୟାଶ୍ରୀ ପଣ୍ଡା ଏବଂ ବ୍ରହ୍ମକୁମାରୀ ଭଗ୍ନୀ ବିଷ୍ଣୁପ୍ରିୟା ଶୁଭ ସଂକଳ୍ପର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଛନ୍ତି। ବ୍ରହ୍ମକୁମାରୀ ବିଷ୍ଣୁପ୍ରିୟା ଏହି କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ସ୍ପଷ୍ଟ କରିବା ସଙ୍ଗେ ସଙ୍ଗେ ମଞ୍ଚ ପରିଚାଳନା କରିଛନ୍ତି। ବ୍ରହ୍ମକୁମାରୀ ଭଗ୍ନୀ ପ୍ରଶଂସା ସମସ୍ତଙ୍କୁ ରାଜଯୋଗ ବିଷୟରେ ଅବଗତ କରାଇବା ସହ ରାଜଯୋଗର ଅଭ୍ୟାସ ନିତ୍ୟ ପ୍ରୟୋଗ କରି ସକାରାତ୍ମକ ବିଚାର ଦ୍ୱାରା କିପରି ସକାରାତ୍ମକ ସତ୍ପ୍ରଧାନ ପବିତ୍ର ସତ୍ୟ ଯୁଗର ନିର୍ମାଣ କରିବା ପୂର୍ବକ ଏ ବର୍ଷର ଶୀର୍ଷକ ସକାରାତ୍ମକ ବିଚାର ବର୍ଷକୁ ସାକାର କରିବା ସ୍ପଷ୍ଟ କରିଛନ୍ତି। ମୁଖ୍ୟ ଅତିଥି ଭ୍ରାତା ଡକ୍ଟର ବିବେକାନନ୍ଦ ପଣ୍ଡା ସମସ୍ତଙ୍କୁ ଏକ ବିଶ୍ୱ ଏକ ପରିବାରର ଗଠନ ଆଧାର କେବଳ ଯୋଗର ପ୍ରୟୋଗ ବୋଲି ବ୍ୟକ୍ତ କରିଛନ୍ତି। ଅନ୍ୟତମ ଅତିଥି ଟିକେସି ଗ୍ରୁପର ମୁଖ୍ୟ ପ୍ରବନ୍ଧକ ଭ୍ରାତା ପ୍ରିୟରଞ୍ଜନ ମହାପାତ୍ର ସମସ୍ତଙ୍କୁ ରାଜଯୋଗ ପ୍ରୟୋଗ କରିବା ପାଇଁ ପ୍ରେରଣା ଦେଇଛନ୍ତି। ପରିଶେଷରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଅଧ୍ୟାପକ ଭଗ୍ନୀ ଡକ୍ଟର ସନ୍ଧ୍ୟା ଶ୍ରୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହିପରି ପରମାତ୍ମାଙ୍କ ମଧୁର ସ୍ମୃତିରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।